ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଦେବତା ସାହିଠାରେ ମା ତାରିଣୀ ପୂଜା କମିଟି ପକ୍ଷରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ରାହାସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ଦେବତା ସାହି ଏ ତାରିଣୀ ମଣ୍ଡପ ଯେଉଁ ଅଛି ମାଆଙ୍କର, ମୁଁ ସେଇ ତାରିଣୀ ମଣ୍ଡପର ହେଉଛି ସଭାପତି। ଇଏ ଆଜ୍ଞା ଆମର ହେଲାଣି 12-14 ବର୍ଷ ଖଣ୍ଡ ହେବ। ସେ ଯାହା ହେଲେ ବି ସେଇ 12-14 ବର୍ଷ ହେଲା ଟିକେ ବେଶୀ ଆୟୋଜନ କରାହେଉଛି। ଏ ବର୍ଷ ଟିକେ ମାଆଙ୍କର ମିଳିଲେନି, ଏ ଯେଉଁ କୀର୍ତ୍ତନିଆ ମିଳିଲେନି। ଏ ବାବୁଙ୍କୁ ଯାଇକି ସେଠୁ କହିବାରୁ, ତାଙ୍କୁ ଟିକେ ଅନୁରୋଧ କରିବାକୁ, ସେ ସୁକିନ୍ଦାରୁ ଆସିଛନ୍ତି। ଆଉ ଟିକେ ମାଆଙ୍କ ପାଖରେ ଏଇ ଆନନ୍ଦଟା ଟିକେ ଆମକୁ ବହୁତ ଭଲ ଲାଗୁଛି ଏବଂ ଏ ପଞ୍ଚାୟତର ଲୋକଙ୍କୁ ବି ଭଲ ଲାଗୁଛି। ସୁନ୍ଦର ଲାଗିଲା ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଛି। ମୋ ମନ ବି ଯେମିତି ଖୁସି ଅଛି ବା ଏଠି ଏ ଧାନମଣ୍ଡଳ ପଞ୍ଚାୟତର ଯେତେ ବ୍ୟକ୍ତି ସବୁ ଦେଖିଛନ୍ତି, ସେ ଯେମିତି ଖୁସି ଆନନ୍ଦ ଉପଭୋଗ କରିଛନ୍ତି, ବହୁତ ଖୁସିର କଥା ଆଉ ବହୁତ ସୁନ୍ଦର ଭାବରେ ସିଏ ପରିବେଷଣ କରିଛନ୍ତି।
ମାଙ୍କ ନିକଟରେ ତାଙ୍କ
ମୁଁ ମା ତାରିଣୀଙ୍କ ପାଖରେ କୋଟି ପ୍ରଣାମ କରୁଛି। ଏଇ ଯେଉଁ ସଂଘ, ଏ ଯେଉଁ କୀର୍ତ୍ତନିଆ ଆସିଛନ୍ତି କରଡ଼ାପାଳର, ତାଙ୍କୁ ବହୁତ ବହୁତ ଖୁସିରେ ରଖନ୍ତୁ, ତାଙ୍କ ଶରୀରକୁ ବି ବହୁତ ଖୁସିରେ ରଖନ୍ତୁ। ମୁଁ ଏତିକି କହିକି ମା ତାରିଣୀଙ୍କ ପାଖରେ ଅନୁରୋଧ କରୁଛି।
ପ୍ରଥମେ ମାଙ୍କ ପୂଜା ରୀତିନୀତି ଅନୁସାରେ କରାଯାଇ ମାଙ୍କ ପ୍ରସାଦ ଭକ୍ତମାନଙ୍କୁ ପରିବେଷଣ କରାଯାଇଥିଲା। ଏହି ଅବସରରେ ସୁକିନ୍ଦା ବ୍ଲକ କରଡ଼ାପାଳରୁ ଆସିଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ମହିଳା ଲଉଡ଼ି ଖେଳ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଚିତ୍ତାକର୍ଷକ ଲଉଡ଼ି ଖେଳରେ ଗ୍ରାମବାସୀ ଭାବବିହ୍ୱଳ ହୋଇଯାଇଥିଲେ। କମିଟିର ସଭାପତି ନରେନ୍ଦ୍ର ଦାସ ଓ ମା ତାରିଣୀଙ୍କ ପୂଜକ ରାଜକିଶୋର ସାହୁ ଲଉଡ଼ି ଖେଳ ନୃତ୍ୟାଙ୍ଗନାଙ୍କ ଖେଳରେ ବିଭୋର ହୋଇ ତାଙ୍କ ସହ ମିଶି ଲଉଡ଼ି ଖେଳିବା ସହ ଉଦଣ୍ଡ ନୃତ୍ୟ ପରିବେଷଣ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କିଶୋର ସାହୁ।
ଧାନମୁଣ୍ଡ
ପର୍ବରେ ସେ ଯାହା ଲଉଡ଼ି କରିଛନ୍ତି, ବହୁତ ଭଲ କରିଛନ୍ତି। ମା ତାରିଣୀ ତାଙ୍କୁ କୋଟି ପରମାୟ ଦେଉ, ସବୁ ଯଜ୍ଞରେ ରାସ ପୂର୍ଣ୍ଣିମାରେ ଆସି ପହଞ୍ଚନ୍ତୁ। ତାଙ୍କୁ ଭଗବାନ ତାଙ୍କ ଶରୀର ଆରୋଗ୍ୟ ରଖୁ, ତାଙ୍କୁ ଉନ୍ନତିକି ଉନ୍ନତି ରଖୁ। ଆଉ ଏ ଯେଉଁ 21 ଦିନ ଠାକୁରଙ୍କ ପାଖରେ ପଣା ପିଇକିରି ଯଜ୍ଞଟି ଷ୍ଟାର୍ଟ ହୁଏ, ତାର ଆଜି ଆଶୀର୍ବାଦଟା ବହୁତ ମୋତେ ମିଳିଛି। ମୁଁ ଇଏ ମନ୍ଦିର ବହୁତ ଖୁସି, ବହୁତ ଖୁସି, ବହୁତ ଆନନ୍ଦ, ସାରା ଜଗତର ଆନନ୍ଦ।
ଦୀର୍ଘ 12 ବର୍ଷ।
ଭଗବାନ ତାଙ୍କୁ କୋଟି ପରମାୟ ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂରତି ତାରିଣୀ ମା ଆଶୀର୍ବାଦ କରନ୍ତୁ, କୋଟି ଆଶୀର୍ବାଦ ତାଙ୍କୁ ମିଳୁ। ଯେତିକିରେ ଅଛନ୍ତି ଆହୁରି ଯାଆନ୍ତୁ, ସଦାବେଳେ ନାମ ତାଙ୍କର ଗାଉଥାନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ପରିଶେଷରେ କମିଟି ପକ୍ଷରୁ ଯଜ୍ଞ କମିଟିର ସଭାପତି ଶ୍ରୀ ଦାସ ମହିଳା ନୃତ୍ୟାଙ୍ଗନାମାନଙ୍କୁ ଉତ୍ତରୀୟ ଓ ପରିଧାନ ବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଥିଲେ।
ନମସ୍କାର, ମୋ ନାଁ ପ୍ରଭାତୀ ମଲ୍ଲିକ, ଘର କରଡ଼ାପାଳ। ଆମେ ତ ବହୁତ ମାନେ ଛୁଆଦିନ ଭାବିଥିଲୁ ଆମେ ଗୋଟେ କଳାକାର ହେବୁ ବୋଲି। ଆମ ଆଶା ବି ପୂରଣ ହେଲା। ଆମେ ଯାହା ହଉ ଲଉଡ଼ିବାଡ଼ି କୀର୍ତ୍ତନ ମଣ୍ଡଳୀ ଆମେ ଅଛୁ, ସେଥିପାଇଁ ଆମେ ବହୁତ ଖୁସି। ଆମେ ଏଠି ବହୁତ ଆସି ବହୁତ ଭଲ ଲାଗିଲା ଆମକୁ। ଆଉ ୟାଙ୍କର ଆଚାର ବ୍ୟବହାର, ତାଙ୍କର ବ୍ୟବହାର ଦେଖି ଆମେ ବହୁତ ଖୁସି। ଆମେ ବି ଏମିତି ବ୍ୟବହାର କେଉଁଠି ପାଇନୁ। ଆଉ ଆମେ ବି ଆଶା କରୁଛୁ, ଆମକୁ ଆଗକୁ ଯେଉଁଠି ମାନେ ନିମନ୍ତ୍ରଣ ଦେବେ, ଆମେ କିଛି ନ ଭାବି ଆସିପାରିବୁ।
ଆପଣ ଗୋଟିଏ ଆଉ ଗୋଟିଏ ନୀତି ନିଷ୍ପତ୍ତି।
ଆପଣ ୟାଙ୍କ ଆଚାର ବ୍ୟବହାର ଦେଖି ଆମେ ଆସିବୁ।
କମିଟିର ସଭ୍ୟ ନରହରି ସାହୁ, ଶମ୍ଭୁନାଥ ସାହୁ, ଜ୍ୟୋତିରଞ୍ଜନ ଦାସ, ଦୀପ୍ତିରଞ୍ଜନ ସାମଲ, ସ୍ୱର୍ଣ୍ଣବ୍ରତ ସାବତ, ପ୍ରଶାନ୍ତ ସାମଲ, ନିରଞ୍ଜନ ସେଠୀ, ପରମାନନ୍ଦ ରାଉତ ଓ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।